ଦିନ ଖଣ୍ଡଗିରିରେ ମୁଁ ଦେଖିବି ସୋସିଆଲ ମିଡ଼ିଆରେ, ଠିକ୍ ଅଛି, ଆମକୁ ମନା କରିବେ, ଆମେ ଯିବୁନୁ, ଆମେ ବିଏମ୍ସି ମନା କରିବ, ଆମେ ଯିବୁନୁ ଖଣ୍ଡଗିରି। ଯେଉଁଦିନ ଖଣ୍ଡଗିରିରେ ମୁଁ ଦେଖିବି ଡାଇଲଗ ଉପରେ ଓପନ୍ ଚ୍ୟାଲେଞ୍ଜ କରୁଛି, ଡାଇଲଗ ଉପରେ ଯେଉଁଦିନ ମାନେ ତାଳମେଳ ରହିବନି, ଡବଲ ମିନିଂ ରହିବ, ସେଇଦିନ ଠିଆ ଠିଆ ଖଣ୍ଡଗିରିରେ ଯଦି ଲଙ୍ଗଳା ନ ହେବି, ତାହେଲେ ମୋ ନାଁ ନିଶା ମହାରଣା ନ ରଖି ରାଣ୍ଡି ମହାରଣା ରଖିବ।
ଡବଲ ମିନିଂ ହେବ।
ମୁଁ କହୁଛି, ଓପନ୍ କହୁଛି। ଖଣ୍ଡଗିରିରେ ଯେଉଁ ଗତଥର ମନା କରିଥିଲେ, ଆପଣ ନିଜେ ଜାଣିଛନ୍ତି ଭଲ ଭାବେ, ଖଣ୍ଡଗିରିରେ ଯିଏ ନାଟକ କରୁଥିଲା, ଯାହା ବି ଯେଉଁ ଆକ୍ଟର ନାଁ କହିବା ମାନେ କହିବା ପାଇଁ ମୁଁ ଚାହୁଁନି, ଭଲ ଭାବେ ସାରା ଓଡ଼ିଶାବାସୀ ଜାଣିପାରୁଥିବେ, ମାନେ ଅଶ୍ଳୀଳତା ୱାର୍ଡ଼ ପ୍ରୟୋଗ କରିନାହାନ୍ତିନି, ସେଇଟା ଅଶ୍ଳୀଳତାରେ ଯାଇନଥିଲା? ଯେତେବେଳେ ଦୁଧକୁ ଏମିତି ହଲେଇ ହଲେଇକି ଷ୍ଟେଜ୍ ଉପରେ ଡେଉଁଥିଲା ଲୁଗାକୁ ଧରିକି, ସେଇଟା କ'ଣ ଅଶ୍ଳୀଳତା ନଥିଲା? ସେଇଟା କାହା ଆଖିକି ଦେଖାଯାଉନଥିଲା? ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ନାଟକ ମଝିରେ ବି ଆଇଟମ୍ ଡ୍ୟାନ୍ସ ଚାଲୁଛି, ସେଇଟା ଅଶ୍ଳୀଳ ନୁହେଁ? ସେଇଟା ଅଶ୍ଳୀଳ ନୁହେଁ?
ଆପଣ ୱାର୍ଡ଼ ଗୁଡ଼ାକ
ଶୁଣନ୍ତୁ, ୱାର୍ଡ଼ କ'ଣ ଆପଣ ଦେଖନ୍ତୁ, ପର୍ଟିକୁଲାର ସେମାନେ ଦିମାଗରେ ଚିନ୍ତା କରନ୍ତି ଆମେ ଯାଇକି ଖଣ୍ଡଗିରିରେ କ'ଣ କହିବୁ ବୋଲିକି। ଆଉ ମୁଁ ଯାହା କଥା କହୁଛି ଆପଣମାନେ ଜାଣିପାରୁଥିବେ ଭଲ ଭାବେ। ମୁଁ ଯେଉଁ ଲେଡ଼ି କଥା କହୁଛି ତା କଥା ଆପଣମାନେ ଭଲ ଭାବେ ଜାଣିପାରୁଥିବେ। ନାଟକ କରୁଛି, ନାଟକ ମଝିରେ ଯେଉଁ ଅଶ୍ଳୀଳ ୱାର୍ଡ଼ କହୁଛି ସେଇଟା ଅଶ୍ଳୀଳ ନୁହେଁ? ତାକୁ ପ୍ରଥମେ ବ୍ୟାନ୍ କରୁନାହାନ୍ତିନି, ତାପରେ ଆମେ ନିଜେ ନିଜେ ଆମେ କରିବୁନୁ। ତାହେଲେ ଆମର ରୋକ କାହିଁ ଲଗାଯାଉଛି? ଠିକ୍ ଅଛି, ଖାଲି କ'ଣ ଆମେ କ'ଣ ଦେଖାଉଛୁ କି? ଖାଲି ଯାଇକି ଷ୍ଟେଜ୍ ଉପରେ ଦୁଧ ଦୁଇଟା ଦେଖାଉଛୁ କି ଆଜ୍ଞା? ଆମେ ସ୍ୱତନ୍ତ୍ର ଭାବେ ନାଚୁଛୁ, ଆମକୁ ସେଇ ପରମିସନ୍ ଦେଉନାହାନ୍ତିନି ଆଜ୍ଞା? ନିଶା ମହାରଣା ଫୁଲ୍ ପିନ୍ଧିକି ଆସିକି ଷ୍ଟେଜ୍ ଉପରେ ନାଚୁ ବୋଲି ଖଣ୍ଡଗିରିରେ ଲୋକ ଦେଖିବେନି କି?
ପୂର୍ବରୁ ଆପଣ କହିଥିଲେ ଅଶ୍ଳୀଳତା ବନ୍ଦ କରାଯାଉ,
ମୁଁ କହିଥିଲି ପୂର୍ବରୁ, ଯଦି ବନ୍ଦ କରୁଛନ୍ତି ସବୁ ବନ୍ଦ କରାଦିଆଯାଉ, ଏବେ ବି କହୁଛି, କିନ୍ତୁ ଖଣ୍ଡଗିରି କି କାହିଁକି ମନା କରୁଛନ୍ତି ଆଜ୍ଞା?
ସବୁଆଡ଼େ ବନ୍ଦ
ସେ କଥା ନୁହେଁ, ସବୁଆଡ଼େ କଥା ନୁହେଁ, ଯେମିତି ଯିଏ ଯେଉଁଠି ପଇସା ଦେଉଛି ଦେଖିବାକୁ ଆଉଛି ଦେଖାଉଛନ୍ତି ଆଜ୍ଞା, ଠିକ୍ ଅଛି, ଲୋକ ଦେଖୁଛନ୍ତି। ଆଉ କିଛି ଲୋକ ଯେଉଁ ବିରୋଧ କରୁଛନ୍ତି, ଠିକ୍ ଅଛି, ଖଣ୍ଡଗିରିକୁ ବିରୋଧ କରୁଛନ୍ତି, it's okay, ମୁଁ ମାନିବି। ମୁଁ ଆଜି ମୋତେ ମନା କରିଦେବେ, ମୋର ନାଚିବାର ଇଚ୍ଛା ଅଛି, ମୁଁ ଘର ଆଗରେ ଷ୍ଟେଜ୍ ବାନ୍ଧିବି, ନାଚିବି, ହଜାର ହଜାର ଅଡ଼ିଏନ୍ସ ଆସିକି ଠିଆ ହେଇଯିବେ। ଗୋଟେ କଥା କହୁଛି ଆଜ୍ଞା, ବନ୍ଦ କରିବାର ଏଠି କୌଣସି କାରଣ ନଥିଲା। ସେମାନେ ବି ଯଦି ବି ଡିସିସନ୍ ନେଇଛନ୍ତି, ଯଦି କହିବେ ନିଶା ମହାରଣା ଆସିକି ଶାଢ଼ୀ ପିନ୍ଧିକି ନାଚୁ ବୋଲିକି, ଶାଢ଼ୀ ପିନ୍ଧିକି ନାଚିବି ଷ୍ଟେଜରେ। ଡ୍ୟାନ୍ସ ଶିଖିଛି, କାମ ଶିଖିଛି, କାମ କରିବି। ଦେଖନ୍ତୁ, ନିଶା ମହାରଣାକୁ କାହିଁ ପ୍ରୋବ୍ଲେମ୍ ହେବ? ନିଶା ମହାରଣା ଗୋଟେ ମାନେ ଅଲ୍ ଟ୍ୟାଲେଣ୍ଟେଡ୍ ଲେଡି, ମାନେ ଯୋଉଠି ଯିବ, ଯୋଉ ଜାଗାରେ ପଶିବ ସେଇ ଜାଗାରେ ବାହାରିବ ଆଜ୍ଞା ନିଶା ମହାରଣା।
ଆପଣ
ଶୁଣନ୍ତୁ, ସ୍ୱାଗତ ଗୋଟେ ଗୋଟେ ପଟରୁ ସ୍ୱାଗତ, ଦୁଇ ତିନି ଜଣଙ୍କ ଜୀବନ ମାରିକି ସ୍ୱାଗତ, ଏଥିରେ କ'ଣ? ତିନି ଜଣଙ୍କୁ ବ୍ୟାନ୍ କରୁଛନ୍ତି, ଆଉ କ'ଣ ନାହାନ୍ତିନି? ତାହେଲେ ଖଣ୍ଡଗିରିରେ ଆପଣମାନେ ଜାଣିବେ, ଏଇ ବର୍ଷ ଖଣ୍ଡଗିରିରେ ଯେଉଁ ଯାତ୍ରାରେ ଏ ଅଶ୍ଳୀଳ ୱାର୍ଡ଼ ଆସିବନି? ଗଣମାଧ୍ୟମ ଦ୍ୱାରା କହିବି, ଖଣ୍ଡଗିରିରେ ଯେଉଁ ନାଟକଟା ପ୍ଲେ ହେବ, ଅଶ୍ଳୀଳ ୱାର୍ଡ଼ ସୋସିଆଲ ମିଡ଼ିଆରେ ବାହାରିବନି? ସେତେବେଳକୁ ମୁଁ ଜବାବ ରଖିବି ନା, ସେତେବେଳକୁ ବିରୋଧ କରିବିନି।
ଆପଣ ବିରୋଧ କରିବେ?
ମୁଁ ଏବେ କିଛି କହୁନି, ଚୁପ୍ ହେଇକି ଅଛି। ତା ଅର୍ଥ ନୁହେଁ ଯେ ମୋତେ କହି ଜଣା ନାହିଁ, ମୋତେ ଭଲସେ କହି ଜଣା। ମୁଁ ଭଲସେ ପେଲିବି, ଏମିତି ପେଲିବି ଯେ ପୁରା ପୋଡ଼ା ହେବ।
ଆପଣ କ'ଣ କହିବେ?
ଆରେ ଭାଇ, ଖଣ୍ଡଗିରି ମନା, ମୁଁ କହୁଛି ବା, ଆଜି ଯଦି ସେଇଠି ଖଣ୍ଡଗିରି ମନା ହେଇଛି ମୋତେ, ମୁଁ ସାଇଡ଼୍ରେ ଯାଇକି ଠୁମକା ଲଗେଇବି ନା, ଖଣ୍ଡଗିରିରୁ ଲୋକ ଛାଡ଼ିକି ଆସିକି ପଳେଇ ଆସିବେ ନିଶା ମହାରଣା ଠୁମକା ଦେଖିବା ପାଇଁ। ସ୍ୱତନ୍ତ୍ର କଥା, ଖଣ୍ଡଗିରିରେ ନ ନାଚି ପାରିଲେ କ'ଣ ହେବ? ରୋଡ଼ ସାଇଡ଼୍ରେ କହିବି ଷ୍ଟେଜ୍ ବାନ୍ଧ, ନାଚିବି, ଅଛି ସେତିକି ଜୋସ୍, ନାଚିବି, ଅଡ଼ିଏନ୍ସ ଆସିବେ। ଅଡ଼ିଏନ୍ସ ନିଶା ମହାରଣା ନାଁରେ ହୁଅନ୍ତି ଯେ ନିଶା ମହାରଣା କି ଦେଖିବା ପାଇଁ ହୁଅନ୍ତି।
12ଟି ପାର୍ଟି ଯେଉଁ ନାଚିବେ, ସେଥିରେ ଆପଣଙ୍କ ପାର୍ଟି ଅଛି କି?
ମୋ ପାର୍ଟି ମୁଁ କ'ଣ କହୁଛି, ଏଗ୍ରିମେଣ୍ଟ କରିଛି? ମୁଁ ତ ସବୁ ପାର୍ଟିରେ ନାଚୁଛି।
ଯେଉଁ ପାର୍ଟି ଡାକିଲା ଯିବା ପାଇଁ,
ଯେଉଁ ବାଟେ ଡାକିବେ ସେଇ ବାଟରେ ଯିବ, ଯେଉଁ ବାଟରେ ହଁ କହିବେ ନାହିଁ, ଯେମିତି କମେଡ଼ି କୁହନ୍ତି ନାହିଁ ଆମର ଦରକାର ସ୍ୱତନ୍ତ୍ର ଶାଢ଼ୀ ପିନ୍ଧିକି କି ଲଙ୍ଗ ପିନ୍ଧିକି, ହଁ ଯେମିତି ଡ୍ୟାନ୍ସ ହୁଏ ଆମକୁ ସେମିତି ଦରକାର।
ଯେମିତି ଡ୍ୟାନ୍ସ ହୁଏ।
ଗୋଟେ ଗୋଟେ କମେଡ଼ି ଅଛନ୍ତି, ନାଇଁ ମ୍ୟାଡ଼ାମ୍ ଆମକୁ ନ୍ୟୁଡ୍ ଦରକାର ଅଛି, ଗୋଟେ ଗୋଟେ ଭଲ ଆଇଟମ୍ ଦରକାର ଅଛି, ଝିଅ ବୋହୂ ଅଛନ୍ତି ଆମକୁ ଦରକାର। ତାହେଲେ ସେମିତି ପ୍ରଶାସନ କାହିଁକି ସେମିତି ଡିସିସନ୍ ନେଉନି ଯେ ନାଇଁ ଯଦି ନିଶା ମହାରଣା କି ଅନ୍ୟ ଯେଉଁ ଆଇଟମ୍ ଡ୍ୟାନ୍ସର ଚଢ଼ିବେ ସେମାନେ ଫୁଲ୍ ପିନ୍ଧିକି ଚଢ଼ନ୍ତୁ ବୋଲିକି? ତାହେଲେ ଏତେ ଅନ୍ତର ପାନ୍ତର କ'ଣ ପାଇଁ ଆମ ଭିତରେ?
ନିଶା ମହାରଣାକୁ ମନା କରାହଉନି, ନିଶା ମହାରଣା ସେ କହୁଛନ୍ତି ଯେ ଅଶ୍ଳୀଳତା ଡ୍ୟାନ୍ସ ହବ, ଅଶ୍ଳୀଳତା ମନା।
ହଁ, ଅଶ୍ଳୀଳକୁ ମନା କରିଦିଅନ୍ତୁ ଖଣ୍ଡଗିରିରେ, ଅଶ୍ଳୀଳତାକୁ ମନା କରିଦିଅନ୍ତୁ, ତାହେଲେ ନାଚକୁ କାହିଁକି ମନା କରୁଛନ୍ତି ଟୋଟାଲି? ବା ଆପଣ କହୁଛନ୍ତି ଗଣମାଧ୍ୟମରେ ଯେ ତିନି ଜଣ ଚଢ଼ି ପାରିବେନି ବୋଲିକି, ତିନି ଜଣ ଭିତରକୁ ଏ ନିଶା ମହାରଣା ବି ଯାଉଛି, ଆଲୋଚନା ହେଉଛି।
ଆଲୋଚନା ହଉଛି, ଆଲୋଚନା ଯାହା।
ତ ମୋ କହିବା କଥା, ସେତିକି ପରମିସନ୍ ଆମର ବିଏମ୍ସି ଦିଅନ୍ତୁ, ସେତିକି ପରମିସନ୍ ଯେ ନିଶା ମହାରଣା ଏତିକି ପିନ୍ଧିକି ଡ୍ୟାନ୍ସ କରିପାରିବ ଖଣ୍ଡଗିରିରେ ବୋଲିକି।
ହଁ,
ଆମର ବି ପେଟ ପାଟଣା କଥା ରହୁଛି ଆଜ୍ଞା, ଆମେ ବି ବର୍ଷକ ଯାକର ଖଟୁଛୁ।
ଜଣେ ଡ୍ୟାନ୍ସର କାହିଁ ବନ୍ଦ କରାହବ?
ଯଦି ଆମକୁ ବିରୋଧ କରୁଛନ୍ତି ତାହେଲେ ମାସକୁ 10 ଲକ୍ଷ ଟଙ୍କା ଦିଅନ୍ତୁ, ଆମେ ଘରେ ବସିବୁ।
ନିଶା ମହାରଣା ନାଚନ୍ତୁ କିନ୍ତୁ ଅଶ୍ଳୀଳତା ନ କରନ୍ତୁ। ଆପଣ କହୁଛନ୍ତି ପରମିସନ୍ ଦିଅନ୍ତୁ, ସେଇଭଳିଆ ପରମିସନ୍।
ସେଇ କଥା କହୁଛି। ସେମିତି ଗୋଟେ ସ୍ୱତନ୍ତ୍ର ଯେଉଁ 2 ଦିନ ପରେ ବିଏମ୍ସି ମିଟିଂ ହେବ, ବିଏମ୍ସି ମିଟିଂରେ ଖାଲି ଏତିକି ଯଦି ମୋ ଗଣମାଧ୍ୟମରେ କହୁଛି, ଯଦି ଆପଣମାନେ ଦେଖିପାରୁଥିବେ, ଶାଳୀନତା ହିସାବରେ ଆମେ ଡ୍ୟାନ୍ସ କରିବୁ, ଆମକୁ ଆଲାଉ କରନ୍ତୁ।
ହଁ,
ଆମକୁ କାହିଁ ଆଲାଉ କରୁନାହାନ୍ତିନି? ଆମକୁ କାହିଁ ମନା କରୁଛନ୍ତି ଖଣ୍ଡଗିରି ମନା ବୋଲିକି?
ଡାଇରେକ୍ଟ ମନା ନ କର, ଡାଇରେକ୍ଟ ମନା କର।
ଆମେ ଖଣ୍ଡଗିରିରେ ମୁତିଛୁ, ନିଆଁରେ ମୁତିଛୁ କି ଖଣ୍ଡଗିରିରେ? ଡାଇରେକ୍ଟ ମନା କରୁଛନ୍ତି। ତ ମୁଁ ସେତିକି କହିବା ପାଇଁ ଚାହିଁବି, ଆପଣମାନେ ଯେଉଁଟା ଡିସିସନ୍ ନେଉଛନ୍ତି ଭାବିଚିନ୍ତିକି ନିଅନ୍ତୁ। ତିନି ଜଣ କ'ଣ ଓଡ଼ିଶା ସମାଜକୁ ଖରାପ କରିଦେଉଛନ୍ତି ଆଜ୍ଞା? କଥାରେ କ'ଣ ଖରାପ ହେଉନି? ଡାଇଲଗ ବାଜିରେ ଖରାପ ହେଉନି? ନିଶା ମହାରଣା ନାଚିଦେଲେ ଖରାପ ହେଉଛି? ଯେଉଁ କମିଟି ଯେମିତି ଚାହୁଁଛି, ପଇସା ଦେଇକି ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖାଉଛୁ। ଯଦି ଖଣ୍ଡଗିରିରେ କହିବେ ନିଶା ମହାରଣା ଶାଢ଼ୀ ପିନ୍ଧିକି ନାଚୁ, ଆମେ ଶାଢ଼ୀ ପିନ୍ଧିକି ନାଚିବୁ। ସେତିକି ପରମିସନ୍ ନ କରି କାହାର ଅନ୍ତର ପାନ୍ତର କରନ୍ତୁନି ଆଜ୍ଞା। ମୁଁ ଅଛି, ଆପଣ ବି ଅଛନ୍ତି, ସାରା ଓଡ଼ିଶା ବି ବାସୀ ଅଛନ୍ତି। ଖଣ୍ଡଗିରିରେ କ'ଣ ଚାଲିବ ଆପଣମାନେ ବି ଦେଖିବେ। ଡାଇଲଗ ମଝିରେ ଯେଉଁ ହଲାହଲି ଚାଲିବ ଆପଣ ଦେଖିବେନି? କୁଆଡ଼କୁ ତୀରଟା ମରାଯାଉଛି।
ଯଦି ସେମିତି ହେଲା ଆପଣ ବିରୋଧ କରିବେ?
କାହିଁକି ବିରୋଧ କରିବିନି ମୁଁ? କାହିଁକି ସେତେବେଳକୁ କ'ଣ ମାନେ ଷ୍ଟାମ୍ପ ମରା ହେଇଯିବନି ତାଙ୍କ ଆଖିରେ? ସେ ଦେଖିଟି ପାଖରେ ମାନେ ଯଦି ନିଶା ମହାରଣାକୁ ଅନ୍ୟ ଆଇଟମ୍ ଗାର୍ଲକୁ ଖଣ୍ଡଗିରି ମନା ହେଉଛି, ଫୁଲ୍ ପିନ୍ଧିକି ବି ଯଦି ଆମକୁ ପରମିସନ୍ ଦେଉନାହାନ୍ତିନି, ବର୍ତ୍ତମାନ ଯେବେଠୁ କହିଲେଣି ଆମର ସେ ବିଏମ୍ସି ହଉ କି ଯେ ଯାହା ବି ପ୍ରଶାସନ ହଉ, କମିଶନର ହଉ, ତ ଆମେ ଆମ ହିସାବରେ ଡ୍ୟାନ୍ସ କରୁଛୁ ଆଜ୍ଞା।
କମିଶନର।
ଠିକ୍ ଅଛି, ଆମ ହିସାବରେ ଡ୍ୟାନ୍ସ କରୁଛୁ। ସେମିତି ବିଏମ୍ସି ଯେଉଁ ମିଟିଂ ଅଛି 2 ଦିନ ପରେ, ସେଇ ମିଟିଂରେ କୁହନ୍ତୁ କି ନିଶା ମହାରଣା ହଉ କି ଅନ୍ୟ ଆଇଟମ୍ ଡ୍ୟାନ୍ସର ହଉ, ସେମାନେ ଫୁଲ୍ ପିନ୍ଧିକି ଚଳିପାରିବେ। ଏ ସ୍ୱତନ୍ତ୍ର ଭାବେ ଟୋଟାଲି ମନା କରୁଛନ୍ତି। ମୋତେ ତ ଲାଗୁଛି ମୁଁ ଖଣ୍ଡଗିରି ଯେମିତି ମୁତି ଦେଇଛି, ନିଆଁରେ ମୁତି ଦେଇଛି। ଆରେ ଖଣ୍ଡଗିରି ମୋତେ ମନା, ଇଏ କି କଥା? ମାନେ କ'ଣଟା ଖଣ୍ଡଗିରିରେ ମୁଁ କରିଦେଇଛି ଯେ ମୋତେ ମନା କରୁଛ ଖଣ୍ଡଗିରି? ମୁଁ କିଛି ବୁଝିପାରୁନି।
କିନ୍ତୁ ଅଶ୍ଳୀଳତା ବ୍ୟାନ୍ କରାଯାଉ, ନିଶା ମରଣ
ଅଶ୍ଳୀଳତା ଯିଏ, ଅଶ୍ଳୀଳତାକୁ ଯିଏ ନାଚୁଛି ଅଶ୍ଳୀଳତା ତାକୁ କୁହନ୍ତୁ ନା। ଲୋକ ପଇସା ଦେଇକି ଦେଖିବାକୁ ଆସୁଥିଲେ, ମୁଁ ମୋର ଦେଖେଇ ଦଉଥିଲି।
କମିଟି ଡିସାଇଡ୍ କରିବା ଦରକାର।
ହଁ।
ଫୁଲ୍ ପିନ୍ଧି ନାଚିବ କମିଟି କହିବ।
ହଁ, କମିଟି, ମୁଁ ଏତିକି କହିବି, କମିଟି ଯାହା ବି ଡିସିସନ୍ ନେବ ଭଲ ଡିସିସନ୍ ନେଉ, କିନ୍ତୁ ଏଠି ମନା ନ କରୁ, ଆମ ନାଁ ନେଇକି ମନା ନ କରୁ। ଯେ ଅଶ୍ଳୀଳତାକୁ ବିରୋଧ କରୁଛନ୍ତି ବିରୋଧ କରନ୍ତୁ, ଆମ ନାଚକୁ କାହିଁକି ବିରୋଧ କରୁଛନ୍ତି? ଆମକୁ କାହିଁକି ମନା କରୁଛନ୍ତି ଆମେ ଚଢ଼ି ପାରିବୁନୁ ବୋଲିକି?